ଆଖୁଆପଦାଠାରେ ଫୁଲିଛି ବୈତରଣୀ ନଦୀ। ବୈତରଣୀ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି ବନ୍ୟା ଜଳ। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର, 18.18 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ସ୍ଥିତି ଉପରେ ନଜର ରଖିଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଫୁଲିଛି ବୈତରଣୀ ନଦୀ। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ 18.20 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଆଖୁଆପଦାର ଜଳସ୍ତର ବୃଦ୍ଧି ସତ୍ତ୍ୱେ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକରେ କୌଣସି ବନ୍ୟା ଜଳ ପ୍ରବାହିତ ହେଉନାହିଁ। ସେଭଳି ଭଣ୍ଡାରୀପୋଖରୀ ବ୍ଲକର କଣ୍ଟିଘାଇରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିନାହିଁ। ଭଦ୍ରକ ଜିଲ୍ଲା କୌଣସି ବଡ଼ ବନ୍ୟା ଆଶଙ୍କା ନଥିବା ଜିଲ୍ଲାପାଳ କହିଛନ୍ତି। ଆଖୁଆପଦାଠାରେ ବନ୍ୟା ପରିସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଛନ୍ତି ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ। ଭଣ୍ଡାରୀପୋଖରୀ ବ୍ଲକର ଘୋମଳପୁର ଏବଂ ବାଲିପୋଖରୀ ଏଭଳି ଅନେକ ଅଞ୍ଚଳ ରହିଛି ଯାହା ଉପରେ ନଜର ରଖିଛି ପ୍ରଶାସନ। ଆନନ୍ଦପୁରରେ କମୁଛି ବୈତରଣୀ ନଦୀର ଜଳସ୍ତର। ନଦୀର ଜଳସ୍ତର ସତର୍କ ସୂଚନା ଛୁଇଁବା ସମ୍ଭାବନା ଥିବାବେଳେ ଦୀର୍ଘ 4 ଘଣ୍ଟା ଧରି ନଦୀର ଜଳସ୍ତର 37,390 ମିଟର ସ୍ଥିର ରହିଥିଲା। ନଦୀର ଉପରମୁଣ୍ଡ ଚମ୍ପୁଆରେ ଗତ 24 ଘଣ୍ଟାରେ 41 ମିଲିମିଟର ଓ ସ୍ୱାମ୍ପପାଟଣାରେ 30 ମିଲିମିଟର ବର୍ଷା ହୋଇଛି। ଏଥିସହ ଝାଡ଼ଖଣ୍ଡ ଅଞ୍ଚଳରେ ପ୍ରବଳ ବର୍ଷା ହେବା କାରଣରୁ ଚମ୍ପୁଆରେ ବୈତରଣୀ ନଦୀର ଜଳସ୍ତର କ୍ରମାଗତ ବୃଦ୍ଧି ପାଉଥିଲା। ଗତ ରବିବାର ରାତିରୁ ଆନନ୍ଦପୁର ବ୍ୟାରେଜର 8ଟି ଗେଟ୍ରେ ପାଣି ଛାଡ଼ିବା କାରଣରୁ ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ଘଣ୍ଟା ପିଛା 5 ସେଣ୍ଟିମିଟର ଲେଖା ବୃଦ୍ଧି ଘଟୁଥିଲା। ବୈତରଣୀ ପାୱାର ପ୍ରୋଜେକ୍ଟସ୍ ଲିମିଟେଡ୍ରୁ ଜଳ ନିଷ୍କାସନ ହେଲେ ଆନନ୍ଦପୁର ବ୍ୟାରେଜରୁ ଅଧିକ ଜଳ ନିଷ୍କାସନ କରାଯିବ ବୋଲି ସୂଚନା ମିଳିଛି। ଯାଜପୁରରେ ଫୁଲିଛି ବୈତରଣୀ ନଦୀ। ଭଦ୍ରକ ଆଖୁଆପଦାଠାରେ ବିପଦ ସଂକେତ ପାଖରେ ପ୍ରବାହିତ ହେଉଛି ବନ୍ୟା ଜଳ। ବିପଦ ସଂକେତ 17.83 ଥିବାବେଳେ ବର୍ତ୍ତମାନ ଏହା 18.20 ଉପରେ ପ୍ରବାହିତ ହେଉଛି। ସେହିଭଳି ବଲ୍ଲଭୀ ଘାଟରେ 12.60 ଉପରେ ନଦୀ ଜଳ ପ୍ରବାହିତ ହେଉଛି। ଫଳରେ ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା ସୃଷ୍ଟି ହୋଇଛି। ପରିସ୍ଥିତି ମୁକାବିଲା ପାଇଁ ପ୍ରଶାସନିକ ତତ୍ପରତା ଦେଖାଦେଇଛି। ସ୍ଥିତିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗର ଯନ୍ତ୍ରୀ ଅଧିକାରୀଙ୍କୁ ଆଲର୍ଟ ମୋଡ୍ରେ ରଖାଯାଇଛି ଏବଂ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଡାଇରିଆ, ହଇଜା ସ୍ଥିତି ନିୟନ୍ତ୍ରଣ ଆସିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଛି। ବନ୍ୟା ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ, ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ସ୍ଥିତି ସମୀକ୍ଷା କରିଛନ୍ତି। ବାଲେଶ୍ୱର, ଯାଜପୁର, କେନ୍ଦୁଝର, ଭଦ୍ରକର ଆଂଶିକ କ୍ଷତି ହୋଇଛି। ଏବେ ଆଉ ଜଳସ୍ତର ବଢ଼ୁନାହିଁ ଏବଂ କମୁଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ପାଣି ଖସିଲେ ଶୀଘ୍ର କ୍ଷୟକ୍ଷତି ଆକଳନ କରାଯିବ। ଜିଲ୍ଲାପାଳମାନଙ୍କୁ ଶୀଘ୍ର ରିପୋର୍ଟ ମଗାଯାଇଛି। ଯାହାର କ୍ଷତି ହୋଇଛି ତହସିଲ କାର୍ଯ୍ୟାଳୟକୁ ଯୋଗାଯୋଗ କରି ରିପୋର୍ଟ କରନ୍ତୁ। ଘର ଘର ଏବଂ ଜମିକୁ ବୁଲି ରାଜସ୍ୱ ବିଭାଗ ରିପୋର୍ଟ ସଂଗ୍ରହ କରିବ। ସମସ୍ତ କ୍ଷତିଗ୍ରସ୍ତଙ୍କୁ ମିଳିବ କ୍ଷତିପୂରଣ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲାରେ ଜାତୀୟ ରାଜପଥରେ ଭୂସ୍ଖଳନ। ପାଣି ମାଟି ସହ ରାସ୍ତା ଉପରକୁ ଭାସି ଆସିଲା ପଥର। ଲଗାଣ ବର୍ଷା ପରେ କୋଇଡ଼ା ଅଞ୍ଚଳରେ ଭୂସ୍ଖଳନ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ କୋଇଡ଼ା ଖଣି ଅଞ୍ଚଳରେ ପ୍ରବଳ ବର୍ଷା ପ୍ରଭାବରେ ଜାତୀୟ ରାଜପଥ ଉପରେ ଭୂସ୍ଖଳନ ହୋଇଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ଖଣି ଅଞ୍ଚଳ ଲାଇଫଲାଇନ୍ କୁହାଯାଉଥିବା 520 ନମ୍ବର ଜାତୀୟ ରାଜପଥର ରଜାମୁଣ୍ଡାଠାରୁ କୋଇଡ଼ା ଆସିବା ବେଳେ ରାସ୍ତା ନିକଟରେ ଭୂସ୍ଖଳନ ହୋଇଛି। ବର୍ଷା ଜଳର ସ୍ରୋତରେ ରାସ୍ତା ଉପରକୁ ବଡ଼ ବଡ଼ ପଥର ସାଙ୍ଗକୁ ପାହାଡ଼ ମାଟି ଚାଲି ଆସିଥିଲା। ରାସ୍ତା ଉପରେ ବର୍ଷା ଜଳର ସ୍ରୋତ ଏତେ ତୀବ୍ର ରହିଥିଲା ଯେ ପାହାଡ଼ରୁ ପଥର ମଧ୍ୟ ଭାସି ରାସ୍ତାକୁ ପଳାଇ ଆସିଥିଲା। ଉପର ମୁଣ୍ଡରେ ଥିବା ଖଣିର ନାଲି ମାଟି ପାଣିରେ ରାସ୍ତା ସମ୍ପୂର୍ଣ୍ଣ ଲାଲ ହୋଇଯାଇଛି। ରାଜାମୁଣ୍ଡା କୋଇଡ଼ା ରାସ୍ତା ଏକ ପ୍ରକାର ଠପ୍ ହୋଇଯାଇଥିଲା। ପରେ ପ୍ରଶାସନ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହାୟତାରେ ରାସ୍ତାର ପଥରଗୁଡ଼ିକୁ ରାସ୍ତା କଡ଼ରେ ରଖି ଚଳାଚଳ ସ୍ୱାଭାବିକ କରାଯାଇଥିଲା। ହେଲେ ବର୍ଷା ଯୋଗୁଁ ଏବେ ବି ଭୂସ୍ଖଳନ ଜାରି ରହିଛି। ଏମିତିକି ଗାର୍ଡ ୱାଲ୍ ସମ୍ପୂର୍ଣ୍ଣ ଭାଙ୍ଗି ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ହିମାଚଳରେ ବନ୍ୟାର ଭୟଙ୍କର ପ୍ରକୋପ। ମଣ୍ଡି ଜିଲ୍ଲାରେ ଫୁଲୁଛି ବିତସ୍ତା ନଦୀ। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ବନ୍ୟା ଦେଖିବାକୁ ମିଳିଛି। ପ୍ରଶାସନ ଜାରି କରିଛି ରେଡ୍ ଆଲର୍ଟ। ସୋଲାନ, ସିମଲାରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। କାଙ୍ଗ୍ରା, ହମୀରପୁରରେ ଭୟଙ୍କର ସ୍ଥିତି। ଧର୍ମଶାଳା ଓ ଖନିଆରାରେ ବନ୍ୟା ଯୋଗୁଁ କ୍ଷୟକ୍ଷତି ହୋଇଛି। ଅନେକ ସ୍ଥାନରେ ଲାଗି ରହିଛି ବର୍ଷା। ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ହେଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।